ଡ୍ରାଗନକୁ ଚେକମେଟ୍, ତାଇବାନକୁ 1 ବିଲିୟନ ଡଲାର ଅସ୍ତ୍ରଶସ୍ତ୍ର ଯୋଗାଇବ ଆମେରିକା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ତାଇବାନକୁ ନେଇ ଆମେରିକା ଆଉ ଚୀନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଜୋ ବାଇଡେନ୍ ପ୍ରଶାସନ ତାଇବାନକୁ ଏବେ 1.1 ବିଲିୟନ ଡଲାର ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଆମେରିକା କଂଗ୍ରେସରୁ ଔପଚାରିକ ମଞ୍ଜୁରୀ ମିଳିବା ଖାଲି ଯାହା ବାକି ରହିଛି। ସୂତ୍ର ଅନୁସାରେ ଆମେରିକା ତାଇବାନକୁ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବ, ସେ ମଧ୍ୟରେ 60ଟି ଆଣ୍ଟିସିପ୍ ମିସାଇଲ୍, 10 ଆକାଶରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା 10ଟି ମିସାଇଲ୍ ମଧ୍ୟ ରହିଛି। ତେବେ ଏହି ଖବରଟି ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଚୀନ ଲଗାତାର ଭାବରେ ତାଇବାନର ଜଳସୀମାରେ ନିଜର ଶକ୍ତିକୁ ପ୍ରଦର୍ଶନ କରୁଛି। ତେବେ ଆହୁରି ମଧ୍ୟ ଆମେରିକା ଯେଉଁ ସବୁ ଅସ୍ତ୍ର ତାଇବାନକୁ ପ୍ରଦାନ କରିବ, ସେସବୁ ମଧ୍ୟରେ 355 ମିଲିୟନ ଡଲାର 60ଟି AGM-841 ହାର୍ପୁନ ବ୍ଲକ୍ 11ଟି ମିସାଇଲ୍, 85.6 ମିଲିୟନ ଡଲାରର 100ଟି AIM-9X Block 2 Sidewinder ଶତ୍ରୁ ଉପରେ ନଜର ରଖିପାରୁଥିବା ରାଡାର ମଧ୍ୟ ରହିଛି। ତେବେ ସାଇଡ୍ ୱାଇଣ୍ଡର ମିସାଇଲ୍ ତାଇପେରେ ଆମେରିକା ନିର୍ମିତ F-16 fighter jet ସହିତ ଯୋଡ଼ି ହୋଇପାରିବ। ତେବେ ଚୀନ ତାଇବାନକୁ ନିଜର ସୈନ୍ୟ ବଳରେ ବର୍ତ୍ତମାନ ହାତେଇବାକୁ ଚାହୁଁଛି। ଚୀନ ବର୍ତ୍ତମାନ ଭାବୁଛି ଯେ ତାଇବାନ ହେଉଛି ତାହାର। ତେବେ ଆମେରିକା ସମେତ ଅନ୍ୟ ଦେଶମାନେ ତାଇବାନକୁ ସମର୍ଥନ କରୁଛନ୍ତି। ଏହା ସହିତ ଡ୍ରାଗନ ଜାଲରୁ ତାଇବାନକୁ ରକ୍ଷା କରିବା ପାଇଁ ଲଗାତାର ଭାବରେ ପ୍ରୟାସ କରୁଛନ୍ତି, ସାହାଯ୍ୟ ସହଯୋଗ ମଧ୍ୟ କରୁଛନ୍ତି। ତେବେ ଏହି ସାହାଯ୍ୟ ସହଯୋଗ ଭିତରେ ବର୍ତ୍ତମାନ ଚାହିଁ ରହିଛି ଚୀନ। ସେପଟେ ଡ୍ରାଗନର ଆଖି ଆଗରେ ନିଜର ଯୁଦ୍ଧ ଜାହାଜକୁ ସମୁଦ୍ର ମାର୍ଗ ଦେଇ ଅତିକ୍ରମ କରାଇଛି ଆମେରିକା। ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସିଙ୍କର ତାଇବାନ ଯାତ୍ରା ପରେ ଆମେରିକା ଚୀନକୁ ଆଉ ଏକ ଝଟକା ଦେଇଛି। ଆମେରିକା ନୌସେନା ନିଜର ଦୁଇଟି ଯୁଦ୍ଧ ଜାହାଜକୁ ତାଇବାନର ଜଳମାର୍ଗ ଅତିକ୍ରମ କରାଇ ଡ୍ରାଗନକୁ ନିଜ ଶକ୍ତିର ହୃଦବୋଧ କରାଇଛନ୍ତି। ଆମେରିକା ନୌସେନା ନିଜ ବୟାନରେ କହିଛି, ତାଇବାନ ଜଳମାର୍ଗ ଦେଇ ଆମେରିକାର ଯୁଦ୍ଧ ଜାହାଜ ଅତିକ୍ରମ କରିବା ଆମେରିକାର ଅବାଧ ଏବଂ ମୁକ୍ତ ଭାରତ ପ୍ରଶାନ୍ତ ମହାସାଗର ପ୍ରତି ପ୍ରତିବଦ୍ଧତାକୁ ଦର୍ଶାଉଛି। ଜଣେ ପରେ ଜଣେ ଆମେରିକା ଅଧିକାରୀ ଏବଂ ରାଜନେତାଙ୍କର ଏହି ତାଇବାନ ଯାତ୍ରା ଚୀନ ଏବଂ ଆମେରିକା ମଧ୍ୟରେ ଆଉ ଏକ ନୂତନ ବିବାଦକୁ ବର୍ତ୍ତମାନ ଜନ୍ମ ଦେଇଛି। ତେବେ 110 ମାଇଲର ଏହି ସାମୁଦ୍ରିକ ଜଳର ଏକ ଅଂଶ, ଯାହା ତାଇବାନର ଗଣତାନ୍ତ୍ରିକ ସ୍ୱଶାସିତ ଦ୍ୱୀପକୁ ଚୀନଠାରୁ ଅଲଗା କରିଥିଲା। ଚୀନର କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟି ଦ୍ୱୀପ ଉପରେ ନିୟନ୍ତ୍ରଣ ନଥିବା ସତ୍ତ୍ୱେ ତାଇବାନ ତାର ବୋଲି ଦାବି କରିଆସିଛି। ତେବେ ସମୁଦ୍ର ମାର୍ଗକୁ ନିଜର ବୋଲି ଡ୍ରାଗନ ଭାବି ଆସିଛି। ତେବେ ଆମେରିକା ନୌସେନା କହିଛନ୍ତି, ଅଧିକାଂଶ ସମୁଦ୍ର ମାର୍ଗ ଅନ୍ତର୍ଜାତୀୟ ସ୍ତରରେ ଜଳଭାଗରେ ରହିଛି। ଗ୍ଲୋବାଲ ଟାଇମ୍ସ ସହିତ ଜଡ଼ିତ ଚୀନର ସାମ୍ବାଦିକ ହୁ ସିଜିନ୍ କହିଛନ୍ତି, ଆମେରିକା ସେନା ଚୀନକୁ ଲଗାତାର ଭାବରେ ଉସ୍କେଇବା ପରି କାମ କରୁଛନ୍ତି। ଏବେ ଆଉ ବରଦାସ୍ତ କରାଯାଇପାରିବ ନାହିଁ। ଆମକୁ ଏବେ ଭ୍ରମରୁ ବାହାରିବାକୁ ପଡ଼ିବ ଯେ ଆମେରିକା ଏକ ମିତ୍ର ଦେଶ ଅଟେ। ଚୀନର ଶକ୍ତିକୁ ଦୁର୍ବଳ କରୁଥିବା ବାହ୍ୟ ଶକ୍ତିର ଉଦ୍ଦେଶ୍ୟକୁ ସମାପ୍ତ କରିବା ପାଇଁ ତାଇବାନ ପ୍ରସଙ୍ଗର ସମାଧାନ ଖୁବ୍ ଶୀଘ୍ର କରାଯିବା ଉଚିତ। ତାଇବାନ ଜଳଭାଗ ମଧ୍ୟରେ ଚୀନ ଏବଂ ତାଇବାନ ମଧ୍ୟରେ 1949 ପରଠାରୁ ଏକ ଉତ୍ତେଜନାପୂର୍ଣ୍ଣ କ୍ଷେତ୍ର ରହିଆସିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୀନ ଏବଂ ତାଇବାନ ଭିତରେ କୌଣସି ନା କୌଣସି ମୁହୂର୍ତ୍ତରେ ଯୁଦ୍ଧ ହେବାର ସମ୍ଭାବନା ବୃଦ୍ଧି ପାଉଛି, ଆଉ ଏଥିରେ ନିଆଁରେ ଘିଅ ଢାଳିବା ଭଳି ସାହାଯ୍ୟ କରୁଛି ଆମେରିକା। ସବୁବେଳେ ଆମେରିକା ଚୀନକୁ ଉସ୍କଉଛି, ଏହା ସହିତ ତାଇବାନକୁ ମଧ୍ୟ ସାହାଯ୍ୟ ସହଯୋଗ କରୁଛି। ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଆପଣମାନେ କ'ଣ ଭାବୁଛନ୍ତି, ଆମେରିକାର ଭୂମିକା ଚୀନ ଏବଂ ତାଇବାନ କ୍ଷେତ୍ରରେ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।